ମନ୍ଦିରରେ ଆଜିଠାରୁ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ଆରମ୍ଭ ହୋଇଛି। କିନ୍ତୁ ସକାଳେ ଦର୍ଶନ ଆରମ୍ଭ ହେବା ମାତ୍ରେ ବିଶୃଙ୍ଖଳା ଦେଖାଦେଇଥିଲା। କିଛି ଲୋକେ ରେଲିଂକୁ ହଟାଇ ଦେଇଥିଲେ। ତେବେ 22 ପାହାଚରେ ପୁଣି ଥରେ ବ୍ୟାରିକେଡ୍ ଲାଗିଛି। ପୁଣି ଥରେ ଧାଡ଼ି ଦର୍ଶନ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାପାଳ ଏସ୍ପିଙ୍କ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ରେଲିଂ ହଟାଇବା ନେଇ ସିସିଟିଭି ଫୁଟେଜ୍ ଯାଞ୍ଚ କରିବାକୁ ନିଷ୍ପତ୍ତି ହୋଇଛି। ତେବେ 22 ପାହାଚକୁ ଖୋଳି ଧାଡ଼ି ଦର୍ଶନ ପାଇଁ ଲୁହା ରେଲିଂ ବସାଯାଇଥିଲା। ଏହାକୁ ନେଇ କିଛି ଭକ୍ତ ସ୍ୱାଗତ କରିଥିବା ବେଳେ ଆଉ କିଛି ବିରୋଧ କରିଥିଲେ। କହିଥିଲେ, ଶ୍ରୀମନ୍ଦିର 22 ପାହାଚ ଭକ୍ତଙ୍କ ସହ ଜଡ଼ିତ। ଏଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଇଥାଏ। ଏପରିକି ମାନସିକ ପୂରଣ ପାଇଁ ପିଲାଙ୍କୁ 22 ପାହାଚରେ ଗଡ଼ାଇବାର ପରମ୍ପରା ମଧ୍ୟ ରହିଛି। ତେଣୁ ଧାଡ଼ି ବ୍ୟବସ୍ଥା ଯୋଗୁଁ 22 ପାହାଚ ଭଙ୍ଗାଯିବା ଠିକ୍ ନୁହେଁ ବୋଲି ବିରୋଧ କରୁଥିବା ଭକ୍ତ କହିଥିଲେ।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ମଧ୍ୟବର୍ତ୍ତୀକାଳୀନ ରାୟ ରହିଛି ତାକୁ ଆଧାର କରିକି ଆଜି ବିଶେଷ ଭାବେ କିଛି ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି, ଯାହାକି ସକାଳୁ ସକାଳୁ ଗୋଟେ ବିଶୃଙ୍ଖଳା ଦେଖାଯାଇଥିଲା। ସାର୍, ଆଜିଠୁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି, କିନ୍ତୁ ଦେଖାଯାଇଥିଲା କିଛି ବିଶୃଙ୍ଖଳା ଦେଖାଯାଇଥିଲା ଏବଂ କିଭଳି ଭାବରେ ଥିଲା ସକାଳ ପରିସ୍ଥିତି?
ନାଇଁ, ଆମେ ପରୀକ୍ଷାମୂଳକ ଭାବରେ କରିଥିଲୁ। ମୁଁ କାଲି ବି କହିଛି, ବିଶେଷ କିଛି କୌଣସି ଏନକ୍ଲୋଜର କରାହେଇନଥିଲା। ବଡ଼ 22 ପାହାଚରେ ଖାଲି ଦୁଇ କଡ଼ରେ ଆପଣଙ୍କର ବ୍ୟାରିକେଡ଼ ଦିଆହେଇଥିଲା, ଶ୍ରାଦ୍ଧ ଯେଉଁମାନେ କରୁଛନ୍ତି ସେମାନେ ଠିକ୍ସେ କରିବା ପାଇଁ। କିନ୍ତୁ କିଛି ଲୋକ, ମୁଁ ଜାଣିନି, ସିସିଟିଭି ଫୁଟେଜ ଯାଞ୍ଚ କଲେ ଜଣାପଡ଼ିବ, ଧୈର୍ଯ୍ୟ ନ ଧରିକି ଏ ଏଣ୍ଟାୟାର ପ୍ରୋସେସକୁ ବ୍ୟାରିକେଡ଼ କାଢ଼ିଛନ୍ତି, ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଆମେ ଦେଖିବୁ ସିସିଟିଭି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ମନ୍ଦିର ଭିତରେ ବି ଭକ୍ତମାନଙ୍କର କୌଣସି ଅସୁବିଧା ନାହିଁ, ଦର୍ଶନରେ କୌଣସି ଅସୁବିଧା ନାହିଁ, ସମସ୍ତେ ଯାଇକରି ବର୍ତ୍ତମାନ ଦର୍ଶନ କରୁଛନ୍ତି। ତେଣୁ ଆମେ ଏ ଯେଉଁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରୁଥିଲୁ ତାକୁ ବି ଆଜି ରିଭ୍ୟୁ କରିବୁ ଏବଂ ତାକୁ ପୁନଶ୍ଚ ଆମେ ପୁଣି କରିବୁ।
ସାର୍, କଥା ହେଲା ଭକ୍ତଙ୍କ ପାଇଁ ଗୋଟେ ଗରୁଡ଼ ଖମ୍ବ ମଧ୍ୟ, ଗରୁଡ଼ ସ୍ତମ୍ଭ ଗୋଟେ, ମାନେ ଗରୁଡ଼ ସ୍ତମ୍ଭ ମାନେ ଭକ୍ତ ଛୁଇଁ ପାରୁନାହାନ୍ତି।
ନାଇଁ, ସେଇଟା ଆଜି ତ ମୂଳରୁ ଆମ ପରୀକ୍ଷଣକୁ ସଫଳ କରିବା ପାଇଁ ସେମାନେ ତାକୁ ସାବୋଟେଜ କରିଛନ୍ତି। ତେଣୁକରି ଗରୁଡ଼ ସ୍ତମ୍ଭ ପାଇଁ ବି ଆମେ ଚିନ୍ତା କରିକି ବି ସେଠି ବି ବ୍ୟାରିକେଡ଼ କରାହେଇଥିଲା, ଗରୁଡ଼ ଖମ୍ବ ଦେଇ ବୁଲିକିରି ସେମାନେ ଯେମିତି ଯାଇପାରିବେ ସେ ବ୍ୟବସ୍ଥା କରାହେଇଥିଲା।
ସାର୍, ସାଧାରଣ ଭକ୍ତ ମଧ୍ୟ ଯେଉଁମାନେ ଦୈନନ୍ଦିନ ଭକ୍ତ ଯାଆନ୍ତି ସେମାନେ ମଧ୍ୟ ଆଜି ଅସନ୍ତୋଷ ବ୍ୟକ୍ତ କରୁଥିଲେ, ଯେଉଁମାନେ ମହିଳାମାନେ, ଅନେକ ମହିଳା।
ତାହେଲେ ଆପଣ ଦେଖନ୍ତୁ, ମୁଁ କହିଛି ଜଗନ୍ନାଥଙ୍କ ପାଇଁ ଯେଉଁ ଭକ୍ତମାନଙ୍କର ଆକର୍ଷଣ ରହିଛି, କୌଣସି ସାରା ବିଶ୍ୱରେ ଆକୁ ତୁଳନା କରିହେବନି। ଲକ୍ଷାଧିକ ଭକ୍ତ ଆପଣ ଦେଖୁଛନ୍ତି, ଏମିତି ନର୍ମାଲ ଟାଇମ୍ରେ ବି ଅପେକ୍ଷା କରିଥାନ୍ତି। ତେଣୁକରି ଆଜି ଯେଉଁ ଇନିସିଆଲ ଷ୍ଟେଜ୍ରେ ଏମାନେ ଯେଉଁ ବ୍ୟାରିକେଡ଼ ସେମାନେ କାଢ଼ିଲେ ସେ ଏବଂ ସ୍ଲାଇଟଲି 10-15 ମିନିଟ୍ ଆପଣଙ୍କର ଯେଉଁ ଦ୍ୱାର ଫିଟାରେ ଡେରି ହେଲା, ସେଥିପାଇଁ ଯାହା କୌଣସି ପ୍ରୋବ୍ଲେମ୍ ନାହିଁ, ଭକ୍ତମାନେ ଆରାମସେ ଭିତରେ ଦର୍ଶନ କରୁଛନ୍ତି।
ସାର୍, ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ଭାବେ କ'ଣ ବ୍ୟବସ୍ଥା?
ସେବା ତ ପାଇଁ କୁହାହେଇଛି, ଯେଉଁ ଆପଣଙ୍କର ଏକ୍ଜିଟ୍ ଦ୍ୱାର ପଟେ ବି ସେମାନେ ଆଇଡେଣ୍ଟି କାର୍ଡ଼ ଦେଖେଇକି ଆସିପାରିବେ, ହେଲା।
ନିହାତି ପକ୍ଷେ ଜିଲ୍ଲାପାଳ ସାର୍ଙ୍କ ସହିତ ଆମେ ଆଲୋଚନା କରିଥିଲେ। ସେ କହିବା କଥା ଯେହେତୁ ଆଜି ଧାଡ଼ି ଦର୍ଶନ ଯେଉଁ ବ୍ୟବସ୍ଥା ଆରମ୍ଭ ହୋଇଛି କିଭଳି ଭାବରେ ଶୃଙ୍ଖଳିତ ହେବ, କିନ୍ତୁ ଆମେ ସକାଳୁ ସକାଳୁ ଦେଖିଥିଲେ ଯେଭଳି ଭାବରେ ଅନେକ ଅନୁଷ୍ଠାନ ପକ୍ଷରୁ ବିରୋଧ କରାଯାଇଥିଲା ଏବଂ ଯେଉଁ 22 ପାହାଚରେ ପୋଲ ପୋତା, ଲୁହାର ପୋଲ ପୋତା ତାକୁ ମଧ୍ୟ ଉପାଡ଼ି ଦିଆଯାଇଛି ଏବଂ ଅନେକ ଭକ୍ତ ମଧ୍ୟ ନିରାଶ ହେଇ ଫେରିଛନ୍ତି। ଆଜି ଯେଉଁମାନେ ଦୈନନ୍ଦିନ ଭକ୍ତ ସେମାନେ ମଧ୍ୟ ନିରାଶ ହେଇ ଫେରିଛନ୍ତି। ତେବେ ପ୍ରଶାସନ କହିବା କଥା ଏଇଟା ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନକୁ ଆରମ୍ଭ କରାଯାଇଥିଲା ଏବଂ ସପ୍ତାହକୁ ଥରେ କରାଯିବ, ସେବାୟତ ପାଇଁ କଟକଣା ରହିବ ନାହିଁ। ତେବେ ଦେଖାଯାଉ କିଭଳି ଭାବରେ ସାଧାରଣ ଭକ୍ତ ହୁଅନ୍ତୁ ଏବଂ ଯେଉଁ ସ୍ଥାନୀୟ ଲୋକମାନେ କେତେ ସହଯୋଗ କରୁଛନ୍ତି ପ୍ରଶାସନକୁ ଧାଡ଼ି ଦର୍ଶନରେ, ତାହା ଉପରେ ନଜର ରହିବ।